ଦୁନିଆର ଲୋକମାନେ ଯେତେବେଳେ ପେଙ୍ଗୁଇନକୁ ଦେଖିଥାନ୍ତି, ତାଙ୍କୁ ଲାଗିଥାଏ କି ତାଙ୍କ ଜୀବନ କେତେ ସୁନ୍ଦର। କିନ୍ତୁ ଆଜି ଆମେ ଆପଣଙ୍କୁ ପେଙ୍ଗୁଇନ ଜୀବନର ଏପରି ଡାର୍କ ସାଇଡ୍ ବିଷୟରେ କହିବୁ, ତାହା ଜାଣିବା ପରେ ଆପଣଙ୍କୁ ଲାଗିବ କି ପେଙ୍ଗୁଇନ ଠାରୁ ଦୁର୍ଦ୍ଦଶା ଜୀବନୀ ପ୍ରାୟ ଆଉ କାହାର ନଥିବ। ପେଙ୍ଗୁଇନ ଏପରି ଏକ ଜୀବ ଯାହାର ଅଣ୍ଡାରୁ ବାହାରକୁ ବାହାରିବା ଠାରୁ ନେଇ ଏକ ବଡ଼ ଶିକାରୀର ଶିକାର ହେବା ପର୍ଯ୍ୟନ୍ତ ସବୁବେଳେ ତାକୁ ମୃତ୍ୟୁର ସାମ୍ନା କରିବାକୁ ପଡ଼ିଥାଏ। କେବେ -73 ଡିଗ୍ରୀ ରକ୍ତ ଜମିଯିବା ପରି ଥଣ୍ଡା ଓ କେବେ ଲକ୍ଷ ଲକ୍ଷ ପେଙ୍ଗୁଇନଙ୍କ ମଧ୍ୟରେ ଫସି ଅଧିକ ଗରମ କାରଣରୁ ମୃତ୍ୟୁ। ଏକ ପେଙ୍ଗୁଇନର ଜୀବନର ସଙ୍କଟ ଠିକ୍ ସେତେବେଳଠାରୁ ଆରମ୍ଭ ହୋଇଯାଇଥାଏ, ଯେତେବେଳେ ଏକ ମାତା ପେଙ୍ଗୁଇନ ନିଜ ପେଟରୁ ଅଣ୍ଡା ବାହାର କରିଥାଏ। -50 ଡିଗ୍ରୀରୁ ବି କମ୍ ତାପମାତ୍ରାରେ ପେଙ୍ଗୁଇନ ଅଣ୍ଡା ଦେଇଥାଏ। ଯଦି କିଛି ସେକେଣ୍ଡ ପାଇଁ ବି ସେହି ଅଣ୍ଡାକୁ ବାହାରେ ରଖିଦିଆଯାଏ, ତେବେ ସେହି ଅଣ୍ଡା ଉପରେ ବରଫ ଜମିଯାଇଥାଏ ଓ ଅଣ୍ଡା ଭିତରେ ଥିବା ପିଲାର ମୃତ୍ୟୁ ହୋଇଥାଏ। ଏହି କାରଣ ଯୋଗୁଁ ପିଲାର ମାତା ଓ ପିତା ଗୋଟିଏ କ୍ଷଣ ପାଇଁ ବି ଅଣ୍ଡାକୁ ନିଜଠାରୁ ଦୂରେଇ ନଥାନ୍ତି। ସବୁ ସମୟରେ ଅଣ୍ଡାକୁ ଚାପି ଧରି ତା ଉପରେ ବସିବାକୁ ପଡ଼ିଥାଏ, ଯେପରି ଅଣ୍ଡାକୁ ଗରମ ମିଳିବ। କେବେ କେବେ ମାତା ପିତା ଅଧିକ ଦିନ ଧରି ଏହିପରି ରହିବା କାରଣରୁ ଭୋକରେ ବିଭୋର ହୋଇଯାଇଥାନ୍ତି। ଯେତେବେଳେ ଭୋକ ଅସମ୍ଭାଳ ହୋଇଯାଇଥାଏ, ସେତେବେଳେ ସେ ଅଣ୍ଡାକୁ ଛାଡ଼ି ଖାଦ୍ୟ ସଂଗ୍ରହ ପାଇଁ ବାଧ୍ୟ ହୋଇଥାନ୍ତି। ଠିକ୍ ସେତିକି ବେଳେ କେତେକ ଶିକାରୀ ସେହି ସମୟକୁ ଅପେକ୍ଷା କରିଥାନ୍ତି ଓ ଶିକାରୀ ଅଣ୍ଡାକୁ ନେଇ ପଳାଇ ଯାଇଥାନ୍ତି। ତାପରର କାହାଣୀ ସେଇଠି ସମାପ୍ତ ହୋଇଯାଇଥାଏ। ସେଥିପାଇଁ ପେଙ୍ଗୁଇନ ଅଣ୍ଡାକୁ ନିଜ ଗୋଡ଼ରେ ଚାପି ରଖିଥାନ୍ତି। ଏହିପରି ଭାବେ ଗୋଟିଏ ପେଙ୍ଗୁଇନ 60ରୁ 70 ଦିନ ପର୍ଯ୍ୟନ୍ତ ଗୋଡ଼ରେ ଚାପି ରଖିବାକୁ ପଡ଼ିଥାଏ। ତାପରେ ଜନ୍ମ ହୋଇଥାଏ ଏକ ଶିଶୁ ପେଙ୍ଗୁଇନ। ଜନ୍ମ ପରେ ଏକ ଶିଶୁ ପେଙ୍ଗୁଇନ 6 ମାସ ପର୍ଯ୍ୟନ୍ତ ନିଜ ମା ବାପା ପାଖରେ ରହିଥାଏ, କାହିଁକିନା ସବୁଆଡ଼େ ଶିକାରୀ ଅନେଇ ବସିଥାନ୍ତି। କେବେ କେବେ ଯେତେବେଳେ ପେଙ୍ଗୁଇନର ବାପା ମା ଶିକାର ପାଇଁ ଟିକେ ବି ଦୂରକୁ ଚାଲି ଯାଇଥାନ୍ତି, ସେହି ସମୟରେ କେତେକ ଶିକାରୀ ପକ୍ଷୀ ପେଙ୍ଗୁଇନର ପିଲାକୁ ସହଜରେ ନିଜର ଶିକାର ବନେଇ ଦେଇଥାନ୍ତି। କିନ୍ତୁ ଏହିପରି ବହୁତ ସାରା ସଙ୍କଟ ଠାରୁ ବଞ୍ଚିବା ପରେ କେତେକ ପେଙ୍ଗୁଇନ ବଡ଼ ହୋଇଯାଇଥାନ୍ତି। କିନ୍ତୁ ପେଙ୍ଗୁଇନ ଜୀବନର କଷ୍ଟସାଧ୍ୟ କାହାଣୀ ଏବେଠାରୁ ଆହୁରି ବଢ଼ିଯାଇଥାଏ। ଦୁନିଆର ଅଧିକାଂଶ ପେଙ୍ଗୁଇନ ଯେଉଁ ସ୍ଥାନରେ ରହିଥାନ୍ତି, ସେହି ସ୍ଥାନର ତାପମାତ୍ରା ବର୍ଷ ସାରା 0 ଡିଗ୍ରୀରୁ କମ୍ ହୋଇଥାଏ ଓ କେତେକ ମାସ ଏପରି ହୋଇଥାଏ କି ଯେପରି ତାପମାତ୍ରା -70 ଡିଗ୍ରୀରୁ ବି କମ୍ ହୋଇଯାଇଥାଏ। ସେହି ତାପମାତ୍ରାରେ କୌଣସି ମଣିଷକୁ ଯଦି ଛାଡ଼ି ଦିଆଯିବ, ମାତ୍ର କିଛି ମିନିଟ୍ ଭିତରେ ତା ଶରୀରରେ ଥିବା ରକ୍ତ ବରଫ ପାଲଟିଯିବ ଓ ସେହି ମନୁଷ୍ୟର ନିଶ୍ୱାସ ସବୁବେଳ ପାଇଁ ବନ୍ଦ ହୋଇଯିବ। କିନ୍ତୁ ପେଙ୍ଗୁଇନ ପ୍ରକୃତିର ଏହି ଭୟାନକ ସ୍ଥିତିରେ ବି ନିଜକୁ ବଞ୍ଚାଇ ରଖିଥାଏ। ପ୍ରକୃତି ପେଙ୍ଗୁଇନର ଚମଡ଼ାକୁ ଏପରି ତିଆରି କରିଛି କି ଯେପରି ସେମାନେ ଥଣ୍ଡାକୁ ସହିବାର ସକ୍ଷମ ହୋଇଥାନ୍ତି। କିନ୍ତୁ କେବେ କେବେ ଥଣ୍ଡା ଏତେ ବଢ଼ିଯାଇଥାଏ ଯେ ପ୍ରକୃତିର ସବୁ ଯୁଗାଡ଼ ଫେଲ୍ ହୋଇଯାଇଥାଏ ଓ ପେଙ୍ଗୁଇନର ଶରୀର ଉପରେ ବରଫ ଜମିଯାଇଥାଏ। କେବେ କେବେ ପେଙ୍ଗୁଇନର ମୃତ୍ୟୁ ଶରୀର ଉପରେ ବରଫ ଜମିଯିବାରୁ ମଧ୍ୟ ହୋଇଥାଏ। କିନ୍ତୁ ଏଥିରୁ ବଞ୍ଚି ରହିବା ପାଇଁ ପେଙ୍ଗୁଇନମାନେ ଏକ ଉପାୟ ଆପଣେଇଥାନ୍ତି। ଯେତେବେଳେ ଗୋଟିଏ ସ୍ଥାନରେ ଅଧିକ ଥଣ୍ଡା ପଡ଼ିଯାଇଥାଏ, ସେତେବେଳେ ହଜାର ହଜାର ଲକ୍ଷ ଲକ୍ଷ ପେଙ୍ଗୁଇନ ଏକାଠି ହୋଇଥାନ୍ତି ଓ ନିଜ ନିଜ ଭିତରେ ଚାପି ହୋଇ ମୁଣ୍ଡକୁ ତଳକୁ କରି ଏକ ମହଲା ତିଆରି କରିଥାନ୍ତି। ଯେତେବେଳେ ଏତେ ଅଧିକ ପେଙ୍ଗୁଇନ ଏକାଠି ଚାପି ହୋଇ ରହିଥାନ୍ତି, ସେହି ମଝିରେ -70 ଡିଗ୍ରୀ ସେଲସିୟସ୍ ବି କମ୍ ପଡ଼ିଯାଇଥାଏ। ଯେତେବେଳେ ପେଙ୍ଗୁଇନ ଏହିପରି ମହଲା ତିଆରି କରିଥାନ୍ତି, ତାର ଆକାର କେତେକ କିଲୋମିଟର ପର୍ଯ୍ୟନ୍ତ ବ୍ୟାପି ରହିଥାଏ। ଯେତେବେଳେ ପେଙ୍ଗୁଇନ ମାନେ ଏହିପରି ରହିଥାନ୍ତି, ସେହି ସମୟରେ ସେମାନଙ୍କ ମଧ୍ୟରେ ତାପମାତ୍ରା ପାଖାପାଖି 36 ଡିଗ୍ରୀ ସେଲସିୟସ୍ ହୋଇଥାଏ ଓ ବାହାରର ଥଣ୍ଡା କୌଣସି ପ୍ରଭାବ ପକାଇ ପାରିନଥାଏ। କିନ୍ତୁ ଏଠାରେ ସଙ୍କଟ ଶେଷ ହୋଇନଥାଏ। ବେଳେବେଳେ ମଝିରେ ଥିବା ସ୍ଥାନରେ ଏତେ ଅଧିକ ଗରମ ହୋଇଥାଏ ଯେ କେବେ କେବେ ମଝିରେ ଥିବା ପେଙ୍ଗୁଇନର ବି ମୃତ୍ୟୁ ହୋଇଯାଇଥାଏ। ଏହା ଏପରି ହୋଇଥାଏ କି ଯେତେବେଳେ ଛୋଟ ଛୋଟ ପେଙ୍ଗୁଇନ ମାନେ ନିଜ ମା ବାପାଙ୍କ ଗୋଡ଼ରେ ଚାପି ହୋଇ ରହିଥାନ୍ତି ଓ ଅଧିକ ଜାମ୍ ହେବା କାରଣରୁ ସେମାନେ ନିଶ୍ୱାସ ନେଇପାରିନଥାନ୍ତି, ଫଳରେ ସେମାନଙ୍କର ମୃତ୍ୟୁ ହୋଇଥାଏ। ଆଉ କେବେ କେବେ ଏହା ହୋଇଥାଏ କି ପିଲା ପେଙ୍ଗୁଇନ ମାନେ ଲକ୍ଷ ଲକ୍ଷ ପେଙ୍ଗୁଇନଙ୍କ ଭିଡ଼ରେ ନିଜ ମା ବାପାଙ୍କ ଠାରୁ ଅଲଗା ହୋଇଯାଇଥାନ୍ତି। ଏବେ ଦେଖିବା ପେଙ୍ଗୁଇନର ଆଗାମୀ କଠିନ ପରିସ୍ଥିତି ବିଷୟରେ। କେବେ କେବେ ଏହା ହୋଇଥାଏ କି ଛୋଟ ପେଙ୍ଗୁଇନର ବାପା ମା ଶିକାର ପାଇଁ ସମୁଦ୍ରକୁ ଯାଇଥାନ୍ତି ଓ ସମୁଦ୍ରରେ ନିଜେ ଅନ୍ୟ ଜୀବଙ୍କର ଶିକାର ହୋଇଯାଇଥାନ୍ତି ଓ କେବେ ବି ଫେରି ନଥାନ୍ତି। ତାପରେ ଦଳରେ ଥିବା ଅନ୍ୟ ପେଙ୍ଗୁଇନ ମାନେ ପିଲାଟି ଉପରେ ନିଜର ଅଧିକାର ଜମାଇଥାନ୍ତି। ଅନ୍ୟ ପେଙ୍ଗୁଇନଙ୍କ ମଧ୍ୟରେ ଝଗଡ଼ା ହୋଇଥାଏ କି ଏହି ଛୋଟ ପିଲାର କିଏ ମା ବାପା ହେବେ। କେବେ କେବେ ଏହି ଝଗଡ଼ା କାରଣରୁ ପେଙ୍ଗୁଇନର ଜୀବନ ବି ଚାଲିଯାଇଥାଏ, କାରଣ ଅନ୍ୟମାନେ ଝଗଡ଼ା କରି ଚାଲିଥାନ୍ତି ଏପଟେ ଛୋଟ ପିଲାଟି ଭୋକ ଉପାସରେ ଓ ଥଣ୍ଡା କାରଣରୁ ମରିଯାଇଥାଏ। ଏଥିମଧ୍ୟରୁ ଯେଉଁ ପେଙ୍ଗୁଇନ ମାନେ ବଞ୍ଚି ଯାଇଥାନ୍ତି, ସେମାନେ ବଡ଼ ହୋଇଥାନ୍ତି ଓ ନିଜେ ଶିକାରକୁ ବାହାରିଥାନ୍ତି। ତାପରେ ଆରମ୍ଭ ହୋଇଥାଏ ପେଙ୍ଗୁଇନଙ୍କର ନୂଆ ଅଧ୍ୟାୟ। ପେଙ୍ଗୁଇନମାନଙ୍କର ଉପରେ ଗତି 2ରୁ 3 କିଲୋମିଟର ପ୍ରତି ଘଣ୍ଟା ହୋଇଥାଏ ଓ ପାଣି ଭିତରେ 35 କିଲୋମିଟର ପ୍ରତି ଘଣ୍ଟା ହୋଇଥାଏ। ଏଥିପାଇଁ ସେମାନଙ୍କୁ ମାଛ ଶିକାର କରିବାର ଏକ୍ସପର୍ଟ ବି ମାନାଯାଇଥାଏ। ପେଙ୍ଗୁଇନ ନିଜ ପେଟ ଭରିବା ପାଇଁ ପାଣି ଭିତରକୁ ଶିକାର ପାଇଁ ଯାଇଥାଏ, କିନ୍ତୁ ପାଣି ଭିତରେ ସେମାନଙ୍କୁ ଅପେକ୍ଷା କରି ରହିଥାଏ ଅନ୍ୟ ଏକ ଜୀବ, ଯାହାର ନାମ ହେଉଛି ସମୁଦ୍ରୀ ସିଲ୍। ଯେତେବେଳେ ପେଙ୍ଗୁଇନ ଗଭୀର ପାଣି ଭିତରକୁ ଯାଇଥାଏ, ସିଲ୍ ସେମାନଙ୍କୁ ଗୋଟିଏ ଝଟକାରେ ଧରି ନେଇଥାଏ। ସମୁଦ୍ରୀ ସିଲ୍ ସହିତ ସମୁଦ୍ରର ସାର୍କ ପ୍ରଜାତିର ବ୍ଲୁ ହ୍ୱେଲ୍ ବି ପେଙ୍ଗୁଇନମାନଙ୍କୁ ଅତି ସହଜରେ ନିଜର ଶିକାର ବନେଇଥାନ୍ତି। ଏକ ପେଙ୍ଗୁଇନର ଜୀବନ ଏତେ ବିପଦପୂର୍ଣ୍ଣ ହୋଇଥାଏ କି ଯେତେବେଳେ ସେମାନେ ଶିକାରକୁ ଯାଇଥାନ୍ତି, ସେମାନଙ୍କର ଫେରିବାର ଚାନ୍ସ ମାତ୍ର 50% ହିଁ ଥାଏ। ଏବେ ଜାଣନ୍ତୁ ପେଙ୍ଗୁଇନମାନଙ୍କର ଏକ ମର୍ମାହତ କାହାଣୀ। ପେଙ୍ଗୁଇନମାନେ ପୁରା ଜୀବନ କାଳ ମଧ୍ୟରେ କେବଳ ଗୋଟିଏ ସାଥୀ ସହିତ ଜୀବନ ବିତେଇଥାନ୍ତି। ମାନେ ଯବାନ ହେବା ପରେ ଏକ ପେଙ୍ଗୁଇନ ନିଜ ଜୀବନ ସାଥୀ ଖୋଜିଥାନ୍ତି, ତା ସହିତ ସାରା ଜୀବନ ରହିଥାନ୍ତି। ଯଦି କୌଣସି କାରଣରୁ ଗୋଟିଏ ସାଥୀର ମୃତ୍ୟୁ ହୋଇଯାଇଥାଏ, ତେବେ ଅନ୍ୟ ସାଥୀଟି ତାକୁ ଝୁରି ଝୁରି ଅଖିଆ ଅପିଆ ମରିଯାଇଥାଏ। ଏବେ ଆପଣମାନେ ଅନୁମାନ ଲଗାଇ ପାରୁଥିବେ କି ଗୋଟିଏ ପେଙ୍ଗୁଇନର ଜୀବନ କେତେ କଷ୍ଟସାଧ୍ୟ ହୋଇଥାଏ। ପେଙ୍ଗୁଇନମାନଙ୍କର ଏହି ଦୁଃଖଭରା କାହାଣୀ ଆପଣଙ୍କୁ କିପରି ଲାଗିଲା, ଆମକୁ କମେଣ୍ଟରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ। ଏହିପରି ଆହୁରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।